ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କର ହାଏ ଆଣ୍ଡ ନମସ୍କାର। ମୋର ପୂର୍ବ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆପଣ ସବୁ କିଛି କହିସାରିଛି, ଖାଲି ବାକି ରହିଲା ମୋ ନାଁଟା ମୁଁ ଆପଣଙ୍କୁ କହିନଥିଲି। ମୋ ନାଁ ହେଉଛି ବିବେକାନନ୍ଦ ରାଉତ। ସୋ ମୁଁ ଆପଣଙ୍କୁ ମୋ ପୂର୍ବ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଥିଲି ଯେ ମୁଁ ଦଶମର ଆଲଜେବ୍ରା ବହି ଷ୍ଟାର୍ଟିଂ କରିବି। ସୋ ମୁଁ ଆଜି ଦଶମର ଆଲଜେବ୍ରା ବହିର chapter number 1, the linear simultaneous equation or ସରଳ ସହ ସମୀକରଣ ଷ୍ଟାର୍ଟିଂ କରିବାକୁ ଯାଉଛି। ସୋ ମୁଁ ଷ୍ଟାର୍ଟିଂ କରିବି। ସୋ ଆପଣ ଏ ବିଷୟଟାକୁ ପୁରା ଥରଲି ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ଏବଂ ତା ପୂର୍ବରୁ ଆପଣଙ୍କର ଯଦି କିଛି ଡାଉଟ୍ ହେଉଥିବ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିଦେଉଛି ଯେ ମୁଁ ଏ ଚ୍ୟାନେଲଟା ଖୋଲିଛି ଫ୍ରି ଅଫ୍ କଷ୍ଟରେ। ସୋ ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ସବୁ ସବଜେକ୍ଟକୁ ମୁଁ ଯାହା ପଢ଼େଇବି ବୁଝିବାକୁ ଚେଷ୍ଟା କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା the chapter linear simultaneous equation. So first ତାର ଏଠି ଷ୍ଟୋରି ଟିକେ ଜାଣିବା ବିଷୟରେ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ କହିଲେ କ'ଣ। ସୋ ଫାଷ୍ଟ ଆମେ ଷ୍ଟୋରିଟା ଜାଣିବାକୁ ଗଲେ ଫାଷ୍ଟ ଆପଣ ଦେଖିବା ସମୀକରଣ କହିଲେ କ'ଣ। ସୋ ସମୀକରଣ କହିଲେ କ'ଣ ନା, ଏକ୍ସ ଗୋଟେ ଯଦି ଆମେ ଅଜ୍ଞାତ ରାଶି ନେଉଛେ, ଏକ୍ସଟା କ'ଣ ନା ଅଜ୍ଞାତ ରାଶି, ଏକ୍ସଟା ଗୋଟେ ଅଜ୍ଞାତ ରାଶି କହୁଛେ, ଅର୍ଥାৎ ଇଂଲିଶରେ କହିପାରିବା ଭ୍ୟାରିଏବଲ୍। ଏକ୍ସଟା ଗୋଟେ ଅଜ୍ଞାତ ରାଶି, ଅର୍ଥାৎ କହିପାରିବା ଭ୍ୟାରିଏବଲ୍। ଆକୁ ଭ୍ୟାରିଏବଲ୍ କାହିଁ କହୁଛେ ନା, ଆର କିଛି ମୂଲ୍ୟ ବାହାରିବ, ଏକ୍ସର କିଛି ମୂଲ୍ୟ ବାହାରିବ ଦତ୍ତ ସମୀକରଣ ଅନୁସାରେ, ଗିଭିନ୍ ଇକ୍ୱେସନ୍ ଅନୁସାରେ ଏକ୍ସର କିଛି ନା କିଛି ମୂଲ୍ୟ ବାହାରିବ। ସୋ ଆମେ ତାକୁ ସେଥିପାଇଁ କହୁଛେ ଅଜ୍ଞାତ ରାଶି, ଅର୍ ୱାଇକୁ ବି ଅଜ୍ଞାତ ରାଶି କହିପାରିବା, ଜେଡ଼୍କୁ ବି କହିପାରିବା। କାରଣ ଏକ୍ସର ମୂଲ୍ୟ ମନେକର 0 ବାହାରିଲା କି 1 ବାହାରିଲା କି 2 ବାହାରିଲା କି 3 ବାହାରିଲା କି ଅପ୍ ଟୁ ଇନଫାନାଇଟ୍ ବାହାରିଲା, କେତେବେଳେ ବାହାରିବ? ଗିଭିନ୍ ଇକ୍ୱେସନ୍ ଅନୁସାରେ, ଇକ୍ୱେସନ୍କୁ ଦତ୍ତ କରି ଏକ୍ସର ମୂଲ୍ୟ ଯାହା ବାହାରିବ, ସେଥିପାଇଁ ତାକୁ ଗୋଟେ ଅଜ୍ଞାତ ରାଶି କୁହାଯାଉଛି। ସୋ ଆମେ ଗୋଟେ ସମୀକରଣ ସୃଷ୍ଟି କରିବା ମାନେ ଯଦି ଅଜ୍ଞାତ ରାଶି ନଥିବ ସମୀକରଣଟା ସୃଷ୍ଟି ହେଇପାରିବ ନାହିଁ। ସୋ ଯେତେ ବି ଆପଣ ସମୀକରଣ ଯେଉଁଠି ଯାହା ଦେଖନ୍ତି, ଗୋଟେ ଇକ୍ୱେସନ୍ ଦେଖିନ୍ତି, ସେଥିରେ ଯାହା ନା ଯାଇ ଗୋଟେ ଅଜ୍ଞାତ ରାଶି ଥିବ। ସୋ ଯଦି ଆମେ ଏକ୍ସଟା ଗୋଟେ ଅଜ୍ଞାତ ରାଶି ନେବା, ତାର ଗୋଟେ ଏକ୍ସର ଗୋଟେ ତାହେଲେ ସମୀକରଣଟା ତାହେଲେ ନିଶ୍ଚୟ ଦେବ। ସୋ ଏକ୍ସଟା ଯଦି ଆମେ ଗୋଟେ ଅଜ୍ଞାତ ରାଶି ନେଉଛେ, ଏକ୍ସର ଗୋଟେ ସମୀକରଣ ସୃଷ୍ଟି ହେଉଛି କ'ଣ ନା x plus b is equal to 0, x plus b is equal to 0। So ଆପଣଙ୍କୁ ମୁଁ ଏଠି ଟିକେ ଆହୁରି ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କହିଦେଉଛି ନା, ଆମେ ଇମ୍ପ୍ଲାଇ ଦ୍ୟାଟ୍ଟା କେଉଁଠି ଦେଉଛେ ଆଉ ଇକ୍ୱାଲ୍ ଟୁଟା କେଉଁଠି ଦେଉଛେ ନା, ଯଦି ଏପଟେ ଇକ୍ୱାଲ୍ ଟୁ 0 ଥିବ, ଯଦି ଇକ୍ୱାଲ୍ ଟୁ 0 ଥିବ ତାହେଲେ ଆପଣ ଏଠି ଇମ୍ପ୍ଲାଇ ଦ୍ୟାଟ୍ ଦେଇପାରିବେ। ଯଦି ଇକ୍ୱାଲ୍ ଟୁ 0 ଥିବ ତାହେଲେ ଆପଣ ଇମ୍ପ୍ଲାଇ ଦ୍ୟାଟ୍ ଦେଇପାରିବେ, ତା ବ୍ୟତୀତ ଆପଣ ଇମ୍ପ୍ଲାଇ ଦ୍ୟାଟ୍ ଦେଇପାରିବେ ନାହିଁ। ଯଦି ଇକ୍ୱାଲ୍ ଟୁ 0ଟି ନାହିଁ ତାହେଲେ ଆପଣ ଇମ୍ପ୍ଲାଇ ଦ୍ୟାଟ୍ ଦେବେ, ସେ କୋଶ୍ଚିନ୍ ଯେଉଁ ଏଇଟା ପୁରା ଟୋଟାଲଟା ଇକ୍ୱେସନ୍ଟା ଭୁଲ ହେଇଯିବ। ସୋ ଯଦି ଆପଣ ଏଠି ଇମ୍ପ୍ଲାଇ ଦ୍ୟାଟ୍ ମାନେ ଏଠି ଇକ୍ୱାଲ୍ ଟୁ 0 ଅଛି କିମ୍ବା 1 ଅଛି କିମ୍ବା 2 ଅଛି କିମ୍ବା 3 ଅଛି, ରହିବ ବି, ଯଦି କିଛି ଗୋଟେ ଅଜ୍ଞାତ ରାଶି ଅଛି ମାନେ ସେଇଟା ଗୋଟେ ଇମ୍ପ୍ଲାଇ ଦ୍ୟାଟ୍ ରହିବ ଏବଂ ଇକ୍ୱାଲ୍ ଟୁ କିଛି ଥିବ, କାରଣ ଅଜ୍ଞାତ ରାଶିର ମୂଲ୍ୟ କିଛି ବାହାରିବ। ସେ ଟିକେ ଟିକେ କଥା ବି ଆପଣ ଜାଣିଥିବେ। ଆର ବି ଏଇଟା ଜାଣିଥିବେ, ଏକ୍ସ ଗୋଟେ ମନେକର ଅଛି, ଏକ୍ସର ଏଠି ଏକ୍ସଟା ଗୋଟେ ଅଛି ନା ନାହିଁ, ଏକ୍ସର ଏଇଟା ଗୋଟେ ଆକୁ ଆଧାର କହନ୍ତି ଏବଂ ତା ଉପରେ ଯେତିକି ଗୋଟେ ଲାଗିଲା କେତେ ପାୱାରଟାକୁ 1 କହନ୍ତି, ଆକୁ ଘାତ କହନ୍ତି। ଏକ୍ସର ଘାତ 1, ଏଇଟା କହନ୍ତି ଆଧାର, ଉପରଟା କହନ୍ତି ଘାତ। ଜାଣିଥିବେ ଆପଣ, ଟିକେ ଯଦି ନ ଜାଣିଛନ୍ତି ସେଇଟା ଟିକେ ଆପଣଙ୍କୁ କହୁଛି। ସୋ ଯଦି ଆପଣ ଗୋଟିଏ ଅଜ୍ଞାତ ରାଶି ନେଉଛେ ଏକ୍ସ, ତାର ଇକ୍ୱେସନଟା କ'ଣ ସୃଷ୍ଟି ହେଲା? X plus b is equal to 0। ଏବଂ ମୁଁ ଆପଣଙ୍କୁ କହିଲି ଗୋଟେ ଅଜ୍ଞାତ ରାଶି ଅଛି ମାନେ ତାର ମୂଲ୍ୟ କିଛି ବାହାରିବ। ସୋ ଏଠି ଏକ୍ସର ମୂଲ୍ୟ କେତେ ବାହାରିବ? ଏକ୍ସ ଏଠି ପ୍ଲସ୍ ବିଟା ଅଛି, ସେପଟୁ ଗଲେ minus b. So x is equal to minus b, ଏଠି ଏଇଟା ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ, ଇଣ୍ଟୁ 1 ବାଇ ଏ। ସୋ ଆର ଆନ୍ସର କେତେ ହେଇଯିବ? ମାଇନସ୍ ବି ବାଇ ଏ। ମୁଁ ତାକୁ ଏଠି ଡାଇରେକ୍ଟ ଲେଖିପାରିଥାନ୍ତି ମାଇନସ୍ ବି ବାଇ ଏ। ମୁଁ କାହିଁ ଲେଖୁଛି ନା, ଆପଣ ବୁଝିବାକୁ କେଉଁଠି ଆପଣ ମାନେ ଯେଉଁଥିପାଇଁ ଆପଣଙ୍କର ମ୍ୟାଥ୍ ହେଉନି, କାରଣ ମୁଁ ଏ ଚ୍ୟାନେଲଟା ସେଇଥିପାଇଁ ହିଁ ଖୋଲିଛି ଯେ ମ୍ୟାଥ୍ ଯେଉଁମାନଙ୍କର ହେଉନି ସେଥିପାଇଁ ମୁଁ ଚ୍ୟାନେଲଟା ଖୋଲିଛି। ସୋ ମୁଁ ପୁରା ଟିକିନିଖି କରି ମ୍ୟାଥ୍ ବୁଝିବାକୁ ଚେଷ୍ଟା କରିବି, ଛୋଟ ହେଉ କି ବଡ଼ ହେଉ ଯାହା ହେଉ, ମୁଁ ସମାନ ସମାନ ସମସ୍ତେ ସମାନ ଭାବରେ ବୁଝିପାରିବେ। ସୋ ଆପଣ ଖାଲି ଥରଲି ଭିଡ଼ିଓଟାକୁ ଦେଖନ୍ତୁ। ସେଠି ଏକ୍ସର ମୂଲ୍ୟ କେତେ ବାହାରିଗଲା? ମାଇନସ୍ ବି ବାଇ ଏ, କାରଣ ଏଟା ଅଜ୍ଞାତ ରାଶି ନା, ଅଜ୍ଞାତ ରାଶି ମାନେ କିଛି ମୂଲ୍ୟ ବାହାରିଲା। କିନ୍ତୁ ଆମର ଏ ଯେଉଁ ସରଳ ସହ ସମୀକରଣ ସିଏ ଏଇଆ କହୁନି, ସିଏ କ'ଣ କହୁଛି ନା, କହୁଛି ସରଳ ସହ ସମୀକରଣ କହିଲେ ସମୀକରଣ ତ ନିଶ୍ଚୟ ଥିବ, ବଟ୍ ସହ ଦୁଇଟା ଜଏଣ୍ଟ ହେଇକି ଥିବେ, ଦୁଇଟା ଅଜ୍ଞାତ ରାଶିକୁ ନେଇକି ଗୋଟେ ସମୀକରଣ ସୃଷ୍ଟି, ଦୁଇଟା ଅଜ୍ଞାତ ରାଶି ନେଇକି ଗୋଟେ ସମୀକରଣ ସୃଷ୍ଟି ହେଇଥିବ ଏବଂ ତାକୁ ଆମେ ସରଳ କରିବା, ଯେଉଁ ପ୍ରୋସେସରେ ଆମେ ତାକୁ ସରଳ କରି କରି ଯିବା ତାକୁ କୁହନ୍ତି ସରଳ ସହ ସମୀକରଣ ଅର୍ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ଦୁଇଟା ଅଜ୍ଞାତ ରାଶି ନେଇଗଲେ କେତେ, ଯଦି ଦୁଇଟା ଫାଷ୍ଟ ଗୋଟେ ଅଜ୍ଞାତ ରାଶିକୁ ନେଇକି ଯେତେବେଳେ ଆମେ ଗୋଟେ ଇକ୍ୱେସନ୍ ବାହାର କଲେ, ସେ ଇକ୍ୱେସନ୍ଟା କେତେ ହେଲା? X plus b is equal to 0। ସେଇଭଳି ଯେତେବେଳେ ଦୁଇଟା ଅଜ୍ଞାତ ରାଶିକୁ ନେଇକି ଗୋଟେ ସମୀକରଣ ସୃଷ୍ଟି କରିବା, ସେ ସମୀକରଣଟା କ'ଣ ହେବ? ସମୀକରଣଟା ହେଇଯିବ ଯେ x plus b y plus c is equal to 0। ଦେଖନ୍ତୁ ନା, କାରଣ ଏଇଠି ଯେତେବେଳେ ଖାଲି ଗୋଟିଏ ଅଜ୍ଞାତ ରାଶି ଥିଲା, ଆମେ ଏଇଟାକୁ ଉଡ଼େଇ ଦେଉଥିଲେ।
ଦୁଇଟା ଅଜ୍ଞାତ ରାଶି ହେଲେ ଏଠି ବି ୱାଇ ଲଗେଇଦେଲେ, ପ୍ଲସ୍ ସି ଆଉ ଗୋଟେ କନଷ୍ଟାଣ୍ଟ ଲଗେଇଦେଲେ, ବୁଝିଲା ନା ନାହିଁ? ଏବଂ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କହିଦେଉଛି, ଯେପରି ଆମର ଫାଷ୍ଟ ଇକ୍ୱେସନ୍ ଥିଲା ଗୋଟେ ଅଜ୍ଞାତ ରାଶିରେ x plus b is equal to 0, ଯେଉଁ ଫାଷ୍ଟ ଗୋଟିଏ ଅଜ୍ଞାତ ରାଶି ଥିଲା, ସେଠି ଆମେ ଏକ୍ସ ସହିତ ଯିଏ ଜଏଣ୍ଟ ହେଇକି ଥିଲା, ଏକ୍ସ ସହିତ ଯିଏ ଜଏଣ୍ଟ ହେଇକି ଥିଲା, ଆମେ ତାକୁ କହୁଥିଲେ ଏକ୍ସର ସହଗ, ଏକ୍ସର ସହଗ ଅର୍ଥାତ୍ କୋଫିସିଏଣ୍ଟ କହୁଥିଲେ, କୋଫିସିଏଣ୍ଟ, ଏକ୍ସର ସହଗ ଅର୍ଥାତ୍ କୋଫିସିଏଣ୍ଟ କହୁଥିଲେ। ଏଠି ଏକ୍ସର ସହଗ କିଏ ନା ଏକ୍ସ ସହିତ ଯିଏ ଜଏଣ୍ଟ ହେଇକି ଥିବ ଏ। ବିଟାକୁ କହିବା, ଏଠି ବିଟା କ'ଣ କହିବା? ଗୋଟେ ଧ୍ରୁବ ରାଶି, ଧ୍ରୁବ ରାଶି ଅର୍ କନଷ୍ଟାଣ୍ଟ ତାକୁ କହିପାରିବା, କନଷ୍ଟାଣ୍ଟ। ଦେଖନ୍ତୁ କାହିଁ ମାନେ ଏଠି ମେନ୍ ଜିନିଷ କହୁଛି ଯେ ଏଠି ବିର ମୂଲ୍ୟ ଆପଣ 0 ନେଇପାରିବେ, 1 ନେଇପାରିବେ, 2 ନେଇପାରିବେ, କାରଣ କନଷ୍ଟାଣ୍ଟର ମୂଲ୍ୟ ତ ଯାହା ରହିପାରିବ ନା। 3 ନେଇପାରିବେ, 4 ନେଇପାରିବେ, 5 ନେଇପାରିବେ, 6 ନେଇପାରିବେ, ଯାହା ବି ନେଇପାରିବେ। କିନ୍ତୁ ଏର ମୂଲ୍ୟ ବି ସେୟା ନେଇପାରିବେ, ବଟ୍ 0 ନେଇପାରିବେନି। ଏଇ ଗୋଟାଏ ଏଇ ଏ ଜାଗାରେ 0କୁ ଛାଡ଼ିଦେଲେ ଆପଣ ଆଉ ସବୁ ନେଇପାରିବେ। କାରଣ ଯଦି ମୁଁ ଏଠି ଏର ମୂଲ୍ୟ ଏଠି 0 ନେଇଯିବି, ଦେଖନ୍ତୁ 0 into x, 0 plus b is equal to 0, so b is equal to 0। ଏଠି ବି ବାହାରିଲା ଡାଇରେକ୍ଟ କନଷ୍ଟାଣ୍ଟ, ଏକ୍ସର ଗୋଟେ ଅଜ୍ଞାତ ରାଶି, ତାର ମୂଲ୍ୟ କିଛି ବାହାରିଲା। ସୋ ସେଠି ଆମେ ଏ ଜାଗାରେ 0 ନେଇପାରିବାନି, ସୋ 0 ନେଇପାରିବାନି, ସେଥିପାଇଁ ତାକୁ କୁହନ୍ତି ଏକ୍ସର ସହଗ ଏ। ଆଉ ବିଟା ଗୋଟେ ଧ୍ରୁବ ରାଶି କୁହନ୍ତି। ଧ୍ରୁବ ହେଲେ କନଷ୍ଟାଣ୍ଟ, ଆମେ ଯାହା ନେଇପାରିବା, 0, 1, 2, 3, 4, 5 ଏକ୍ସେଟ୍ରା, ଆମେ ଯାହା ନେଇପାରିବା। ସୋ ବେସିକ୍ ଏଠି କଥା ରହିଲା ଯେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏଠି ଏକ୍ସ ପ୍ଲସ୍ ବି ରହିଲା ଏଠି, ସେଥିପାଇଁ ଏଠି ରେଷ୍ଟ୍ରିକ୍ସନ୍ ଆପଣ ଇକ୍ୱେସନ୍ଟା ଦେଇଥିବ ମାନେ ତା ସାଇଡ଼୍ରେ ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଥିବ, a not equal to 0, ଏଇଟା 0 ହେବନି। ସେମିତି ଯେତେବେଳେ ଆମେ ଦୁଇଟା ଅଜ୍ଞାତ ରାଶି ନେଇଗଲେ, ଏଠି ସେମିତି a b not equal to 0, ଏକା ବେଳେ ହେବନି 0। ଫାର୍ଷ୍ଟ କେସ୍ରେ ଆପଣ ଏଟାକୁ 0 ନେଇପାରିବେ ଆଉ ସେକେଣ୍ଡ କେସ୍ରେ ବିଟାକୁ 0 ନେଇପାରିବେ। ଆଉ ଯଦି ଫାର୍ଷ୍ଟ ଏଟାକୁ 0 ନେଇକି ଏଟାକୁ 0 ନେଇଗଲେ, ଏଇଟାକୁ 0 ନେଇଗଲେ, ଏଇଟାକୁ 0 ନେଲେ କ'ଣ ଏକ୍ସଟା କଟିଯିବ, ଏକ୍ସଟାକୁ କାଟିକି ଆପଣ ୱାଇର ମୂଲ୍ୟ ବାହାର କରିଦେଲେ। ତାପରେ ସେକେଣ୍ଡ କେସ୍ରେ ବିଟାକୁ 0 ନେଇକି ୱାଇଟା କଟିଯିବ, ଏକ୍ସର ମୂଲ୍ୟଟା ବାହାର କରିଦେବେ। ସୋ ଏମିତି ଆପଣ ଦୁଇଟା ମୂଲ୍ୟ ବାହାର କରିପାରିବେ, କିନ୍ତୁ ଡାଇରେକ୍ଟ ଏକ୍ସ ଏ ବି ଦୁଇଟାକୁ 0 ନେଇପାରିବେ ନାହିଁ। 0 ନେଲେ ଅଜ୍ଞାତ ରାଶିର ମୂଲ୍ୟ କିଛି ବାହାରିବନି, କି ଅଜ୍ଞାତ ରାଶି ନିଜେ ତ ରହିବନି ନା, ତା ମୂଲ୍ୟ କ'ଣ ବାହାରିବ? ସୋ ଆମର ତାର ଜେନେରାଲ ଫର୍ମୁଲାଟା କ'ଣ ରହିଲା ତାହେଲେ? X plus b y plus c is equal to 0। ଏଇ ଗୋଟାଏ ଫର୍ମୁଲା ମୁଁ ଆପଣଙ୍କୁ କହିଦେଉଛି, ଏଇ ଗୋଟାଏ ଜେନେରାଲ ଫର୍ମୁଲାର ପୁରା ଟପିକ୍ର ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଏଇ ଗୋଟାଏ ହିଁ ଦରକାର, ଏଇ ଗୋଟେରୁ ସବୁ କିଛି ହେଇଛି। ସୋ ଆପଣ ଏଇ ଗୋଟିଏଟାକୁ ଭଲରେ ମନେ ରଖନ୍ତୁ। ସୋ ତାପରେ ଆମେ କ'ଣ ଦେଖିବା ନା ଯେତେବେଳେ ଆମେ ଗୋଟିଏ, ମୁଁ କମ୍ପାରିଜନ୍ କରୁଛି ଫାଷ୍ଟ ଗୋଟେ ଏକଘାତୀ ସମୀକରଣ ଆଉ ଦ୍ୱିଘାତୀ, ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ଆଉ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ମୁଁ କମ୍ପେୟାର କରିଦେଉଛି ଯେ ଆପଣଙ୍କୁ ସହଜ ହେବ ବୁଝିବା ପାଇଁ। ଦେଖନ୍ତୁ, ଗୋଟେ ଅଜ୍ଞାତ ରାଶି ଥିଲା x plus b is equal to 0, ସେତେବେଳେ କ'ଣ ହେଉଥିଲା ନା ଆପଣ ଆମକୁ ଆଉ କିଛିଟା କମ୍ପୋନେଣ୍ଟକୁ ଭାଙ୍ଗିବାକୁ ପଡ଼ୁନଥିଲା, ଡାଇରେକ୍ଟ ଖାଲି ଏକ୍ସ ଅଛି ମାନେ ଏକ୍ସର ମୂଲ୍ୟଟା ଆମେ ଡାଇରେକ୍ଟ ବାହାର କରିଦେଉଥିଲେ, x is equal to minus b or x is equal to minus b by a direct ବାହାର କରିଦେଉଥିଲେ। କିନ୍ତୁ ଏଠି ଯେହେତୁ ଦୁଇଟା ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶିଟି କେତେଟା ଅଛି? ଦୁଇଟା ଅଛି। ସୋ ଦୁଇଟା ଅଜ୍ଞାତ ରାଶି ଅଛି ମାନେ ଆକୁ ଦୁଇଟା କମ୍ପୋନେଣ୍ଟରେ ଆମେ ଭାଙ୍ଗିବାକୁ ପଡ଼ିବ। କାରଣ ଏଠି ଦେଖନ୍ତୁ, ଆମେ ଏକ୍ସ ର ମୂଲ୍ୟ ଗୋଟେ ଇକ୍ୱେସନ୍ରୁ ଆମେ ଦୁଇଟାର ମୂଲ୍ୟ ବାହାର କରିପାରିବା ନାହିଁ। ଯେହେତୁ ଦୁଇଟା ମୂଲ୍ୟ ବାହାର କରିବା ନାହିଁ ଗୋଟେ ଇକ୍ୱେସନ୍ରୁ, ତାକୁ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗିବାକୁ ପଡ଼ିବ। ଫାର୍ଷ୍ଟ କମ୍ପୋନେଣ୍ଟ ମୁଁ ଆକୁ ଭାଙ୍ଗି ଦେଉଛି, ଗୋଟେ ଭାଙ୍ଗିଦେବା ଏକରେ a1x plus b1y plus c1 is equal to 0, ଆକୁ ଇକ୍ୱେସନ୍ 1 ଦେଇଦେଉଛି। ଆଉ ଦୁଇରେ ଦେଇଦେଉଛି a2x plus b2y plus c2 is equal to 0, ଆକୁ ଇକ୍ୱେସନ୍ 2 ଦେଇଦେଉଛି। କାହିଁକି ଭାଙ୍ଗିଲି? କାରଣ ଗୋଟିଏ ଇକ୍ୱେସନ୍ ଆମେ ଦୁଇଟାର ଅଜ୍ଞାତ ରାଶିର ମୂଲ୍ୟ ବାହାର କରିପାରିବା? ବାହାର କରିପାରିବାନି। ସେଥିପାଇଁ ମୁଁ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗି ଦେଉଛି। ଏବଂ ଆପଣ ବି ଆଗକୁ ବଢ଼ିବେ, ଆକୁ କେମିତି ଆମେ ସରଳ କରିକି ଏକ୍ସ ୱାଇର ମୂଲ୍ୟ ବାହାର କରିବା। ଆମର ପ୍ରୋସେସ୍ ବି ବହୁ ପ୍ରୋସେସ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଆମର ବଜ୍ର ଗୁଣନ ପଦ୍ଧତି ଅଛି, ପ୍ରତିକ୍ରମଣ ପ୍ରଣାଳୀ ଅଛି ଏବଂ ଅପସାରଣ ପ୍ରୋସେସ୍ ବି ଅଛି। ସେଥିରେ ସେଇ ପ୍ରୋସେସ୍ ଆମେ ଭାଙ୍ଗିପାରିବା, କିନ୍ତୁ ଏଠି ସେଟା ବହୁତ, ସେଟା ବି ଆଉ ଆଗକୁ ଅଛି, କିନ୍ତୁ ଏବେ ନାହିଁ। ସୋ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆଗ ଏଠି ଦେଖିବା। ସୋ ଏଠି ଯେମିତି ମୁଁ ଆପଣଙ୍କୁ କହିଥିଲି a b not equal to 0, ଏକା ବେଳେ 0 ହେବେନି, ସେଠି ଏଠି ଯେମିତି ତାହେଲେ କ'ଣ ହେବ ନା a1 b1 not equal to 0, ଏକା ବେଳେ 0 ହେବନି। ସେମିତି a2 b2 ଏକା ବେଳେ 0 ହେବନି, କିନ୍ତୁ 0 ହେଇପାରିବେ କିଏ? A1 a2 equal to 0 ହେଇପାରିବେ ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ ହେଇପାରିବେ କିଏ? B1 B2କୁ ଆପଣ 0 ନେଇପାରିବେ। ଯଦି a1 a2କୁ ଆପଣ a1 a2 0 ନେଉଛେ, ତାହେଲେ ୱାଇର ମୂଲ୍ୟ ବାହାରିଯିବ, ୱାଇର ମୂଲ୍ୟ କି। ଯଦି b1 b2 0 ନେଉଛେ, ତାହେଲେ ଏକ୍ସର ମୂଲ୍ୟ ବାହାର କରିଯିବ। ତାହେଲେ ଏକ୍ସର ମୂଲ୍ୟ ଯେଉଁଟା ବାହାରିବ, ତାକୁ ଇକ୍ୱେସନ୍ 1 ମାନେ 2ରେ ପୁଟ୍ କରିକି ୱାଇର ମୂଲ୍ୟ ବାହାର କରିଦେବେ। ଏଇଟା ଆଗକୁ ଅଛି ପ୍ରତିକରଣ ପ୍ରଣାଳୀ, ଅପସାରଣ ପଦ୍ଧତି, ବଜ୍ରଣ ପଦ୍ଧତି, ସେଇଥିରେ ଆମେ ଆକୁ ସବୁ ସଲ୍ଭ କରିବା।
କିନ୍ତୁ ଏଠି ଅଛି ନା, ଏଠି କେମିତି ଆମର ସମାଧାନ କ'ଣ ସୃଷ୍ଟି ହେଉଛି, ଖାଲି ଜାଣିବା ସେ ବିଷୟରେ। ମେନ୍ ଫର୍ମୁଲା ହେଉଛି ଏଇଟା, ଏଇଟା ମନେ ରଖନ୍ତୁ। ସୋ ତାପରେ ଆମେ ଦେଖିବା ଯେ ଏଇ ମାନେ ନେଇକି କାହାକୁ ଇକ୍ୱେସନଟାକୁ ନେଇକି, ଏକଘାତୀ ସମୀକରଣକୁ ନେଇକି ଆମେ ଦେଖିବା କେଉଁଥିରେ, ଯଦି ସମତଳ ଉପରେ ରଖିବା ତାହେଲେ ତାର ସମାଧାନ କ'ଣ ହେଉଛି। ଯଦି ଆମେ ଏଇ ସମାଧାନ ଯେଉଁ ଇକ୍ୱେସନ ଦୁଇଟା ଇକ୍ୱେସନଟାକୁ ନେଇକି, ଏକଘାତୀ ସମୀକରଣଟାକୁ ନେଇକି ଆମେ ରଖିବା ସମତଳ ଉପରେ, ତାହେଲେ ସମାଧାନ କ'ଣ ସୃଷ୍ଟି ହେଉଛି, କେଉଁ କେଉଁ ଷ୍ଟେଜରେ କ'ଣ କ'ଣ ସମାଧାନ ସୃଷ୍ଟି ହେଉଛି, ସେ ବିଷୟରେ ଆମେ ଜାଣିବା। ସୋ ହେଡ଼ିଂ ଦେଇଦେବା। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଆଉ ତାକୁ ଇଂଲିଶରେ ବି କହିପାରିବା geometrical representation of linear simultaneous equation, ଯାହା ବି କହିପାରିବେ। ଫାର୍ଷ୍ଟ ସମୀକରଣଟାକୁ ଲେଖିଦେଉଛି, general formula ax plus by plus c is equal to 0। Main formula ତ ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, ଲାଷ୍ଟକୁ ବି ଦେଖିବେ ଏଇଗୁଟା ହିଁ ଫାଷ୍ଟରୁ ଅଛି, ଏଇଗୁଟା ଲାଷ୍ଟକୁ ଏଇଗୁଟା ଥିବ, ତ ଆପଣ ଏଇଟା ଭଲ ଲକ୍ଷ୍ୟ କରନ୍ତୁ। ସୋ ଫାଷ୍ଟ ତାକୁ ଦୁଇଟା କମ୍ପୋନେଣ୍ଟରେ ଭାଙ୍ଗି ଦେଉଛି ମୁଁ। ଫାଷ୍ଟ କମ୍ପୋନେଣ୍ଟ କେତେ ହେବ? A1x plus b1y plus c1 is equal to 0। ଆଉ ଗୋଟେ କେତେ ହେବ ନା a2x plus b2y plus c2 is equal to 0। First ସରଳ ରେଖାରେ ମୁଁ ଏଇଟାକୁ L1 ନେଇଯାଉଛି, ଏଇଟାକୁ L2 ନେଇଯାଉଛି। ସୋ ଆପଣଙ୍କୁ ସମତଳ ଉପରେ ଦେଖେଇବି ଯେ ସମତଳ ଉପରେ ଦେଖେଇବି ଆର ସମାଧାନ ସବୁ କ'ଣ କ'ଣ, କେଉଁ କେଉଁ ଷ୍ଟେଜ୍ରେ କ'ଣ ସମାଧାନ ସୃଷ୍ଟି ହେଉଛି। ସୋ ତା ପୂର୍ବରୁ ସମତଳ ବିଷୟରେ ଆପଣଙ୍କୁ ଟିକେ କିଛି କହିଦେଉଛି, ଦେଖନ୍ତୁ ଭଲ ଭାବରେ, ନହେଲେ ମୁଁ ଡାଇରେକ୍ଟ କହିପାରିବି, କିନ୍ତୁ ଆପଣ ପୁରା ଟିକିନିଖି କରି ସବୁ ବୁଝନ୍ତୁ। ଏଇଟା ଏକ୍ସ ଆକ୍ସିସ୍ ଜାଣିଛନ୍ତି, ଏଇଟା ୱାଇ ଜାଣିଛନ୍ତି, ଏଇଟା ଜେଡ୍ ଜାଣିଛନ୍ତି। ଏଠି ସମତଳ କେତେ? ତିନିଟା, ଏଇଟା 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 ତିନିଟା ହେଇଯାଉଛି। ସୋ ଏଠି ଏକ୍ସ ୱାଇ ଅଛି ମାନେ ଏଇଟା କହିବା ଏକ୍ସ ୱାଇ ସମତଳ। ତାହେଲେ ଏଠି କ'ଣ ଅଛି? ଜେଡ୍ ଏକ୍ସ ଅଛି, ସେଟା କ'ଣ ହେବ? ଜେଡ୍ ଏକ୍ସ ସମତଳ। ଏଠି କ'ଣ ଅଛି? ୱାଇ ଜେଡ୍, ୱାଇ ଜେଡ୍ ସମତଳ। ଓକେ, ସୋ ମୁଁ ଏଇ ଇକ୍ୱେସନଟାକୁ ନେଇକି ଦେଖେଇବି ଏକ୍ସ ୱାଇ ସମତଳରେ। କାହିଁ ଦେଖାଉଛି ଏକ୍ସ ୱାଇ? ମୁଁ କାହିଁ ଏଥର ଦେଖେଇଲିନି, ଏଥର ଦେଖେଇଲିନି? କାରଣ ମୁଁ ତାର ଦୁଇଟା ଯେଉଁ ଅଜ୍ଞାତ ରାଶି ନେଇଛି, ଗୋଟେ ନେଇଛି ଏକ୍ସ ଆଉ ଗୋଟେ ୱାଇ। ସୋ ମୁଁ ଆକୁ ଏକ୍ସ ୱାଇ ସମତଳରେ ଦେଖେଇବି। ମୁଁ ଯଦି ନେଇଥାନ୍ତି ୱାଇ ଜେଡ୍, ତାହେଲେ ୱାଇ ଜେଡ୍ ସମତଳ ଦେଖେଇଥାନ୍ତି। ଯଦି ମୁଁ ନେଇଥାନ୍ତି ଜେଡ୍ ଏକ୍ସ, ସୋ ଜେଡ୍ ଏକ୍ସ ସମତଳ ଦେଖେଇଥାନ୍ତି। ସୋ ଆପଣଙ୍କ ଉପରେ ଡିପେଣ୍ଡ କରିବ ଆପଣ କ'ଣ ନେବେ। ଯଦି ଆପଣ ୱାଇ ଜେଡ୍ ନେଉଛନ୍ତି ଇକ୍ୱେସନଟାକୁ, ସୋ ୱାଇ ଜେଡ୍ରେ ଦେଖେଇବେ। ଯଦି ଜେଡ୍ ଏକ୍ସ ନେଉଛନ୍ତି, ତାହେଲେ ଜେଡ୍ ଏକ୍ସରେ ଦେଖେଇବେ। ମୁଁ ଏଠି ନେଇଛି ଏକ୍ସ ୱାଇ, ସୋ ମୁଁ ଆକୁ ଏକ୍ସ ୱାଇ ସମତଳରେ ଦେଖାଉଛି। ସୋ ଆର ତିନିଟା କେସ୍ ଅଛି। ଏଇ ଇକ୍ୱେସନକୁ ନେଇକି ତିନିଟା କେସ୍ରେ ଭାଗ କରାଯାଇଛି ଏବଂ ତିନିଟା ସମତଳରେ କ'ଣ କ'ଣ ସମାଧାନ ସୃଷ୍ଟି ହେଉଛି ସେଇଟା ଚାଲନ୍ତୁ ଦେଖିବା। ସୋ ଫାଷ୍ଟ କେସ୍ ୱାନ୍ରେ ଅଛି, ଏଇଠି ଦେଖେଇ ଦେଉଛି। କେସ୍ ୱାନ୍ରେ ଅଛି। ଫାଷ୍ଟ ସମତଳକୁ ନେଇଗଲେ, ଏଇଟା ଏକ୍ସ, ଏଇଟା ୱାଇ, ଏକ୍ସ ୱାଇ ସମତଳ। କହୁଛି ଦୁଇଟା ସରଳ ରେଖା, ଏଇଟା ସରଳ ରେଖା ଅଛି, ଏଇଟା ଗୋଟେ ସରଳ ରେଖା ଅଛି। କହିଲେ ଦୁଇଟା ସରଳ ରେଖା L1 L2, କହିଲେ ଦୁଇଟା ସରଳ ରେଖା ଯେତେବେଳେ ପରସ୍ପର ଛେଦ କରିବେ, ଦୁଇଟା ସରଳ ରେଖା ଯେତେବେଳେ ପରସ୍ପର ଛେଦ କରିବେ, ଛେଦ ବିନ୍ଦୁଟା କେଉଁଠି? ଛେଦ ବିନ୍ଦୁଟା କେଉଁଠି? ଏଇଠି ହେଲା ପି, ଆ ନା ପି ଦେଇଦେଲେ, କହିଲା ପିର ମୂଲ୍ୟ ଗୋଟିଏ ବାହାରିବ। ଯେତେଟା ବିନ୍ଦୁ ସୃଷ୍ଟି ହେବ ସେଠି ସେତିଟା ସମାଧାନ ସୃଷ୍ଟି ହେବ। ସୋ ଏଠି ଛେଦ ବିନ୍ଦୁ କେତେଟା ସୃଷ୍ଟି ହେଲା? ଗୋଟିଏ ସୃଷ୍ଟି ହେଲା। ସୋ ତାହେଲେ ଏଠି କେତେଟା ସମାଧାନ ସୃଷ୍ଟି ହେବ? ଗୋଟେ ସମାଧାନ ସୃଷ୍ଟି ହେବ। ଏଠି ଗୋଟିଏ ସମାଧାନ କହିପାରିବା, ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ କହିପାରିବା। ଅନନ୍ୟ ମାନେ ଗୋଟିଏ, ଅନନ୍ୟ ସମାଧାନ। ଏଠି ଗୋଟିଏ ସମାଧାନ ସମ୍ଭବ କିମ୍ବା ବା ତାକୁ କହିପାରିବା ଅନନ୍ୟ, ମାନେ ସେଇ ଏକା, ତା ମିନିଂଟା ହେଉଛି ଗୋଟିଏ, ଅନନ୍ୟ ମାନେ ଗୋଟିଏ, ଗୋଟିଏ ସମାଧାନ ସମ୍ଭବ, କାରଣ ଛେଦବିନ୍ଦୁ ଗୋଟିଏ। ଏଇଟା ଫାର୍ଷ୍ଟ କେସ୍ ଗଲା। କେସ୍ ଟୁରେ ଏଟା ଅଛି ଏକ୍ସ, ଏଟା ଅଛି ୱାଇ। କହିଲା ଦୁଇଟା ସରଳ ରେଖା ଯେତେବେଳେ ପରସ୍ପର ସହିତ ସମାନୁପାତ ହେଇକି ଥିବେ, ସମାନୁପାତ କହିଲେ ତା ଉପରେ ପୁରା ଜଷ୍ଟ ଆମେ କହିପାରିବା ଶୋଇଲା ଭଳିଆ, ଯେଉଁ କହନ୍ତିନି ଡଷ୍ଟର ଉପରେ ପୁରା ପେନ୍ଟା ଶୋଇଲା ଭଳିଆ ଅଛି, ବୁଝିପାରନ୍ତି ନା ନାହିଁ? ସୋ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ପୁରା ସମାନୁପାତ ହେଇକି ଅଛି। ଏଟା ଧର L1, ଏଟା ଧର L2। ଦେଖନ୍ତୁ, ଏଠି ଛେଦବିନ୍ଦୁ ଆମେ ଅସଂଖ୍ୟ ପାଇପାରିବା, ଗୋଟେ ନିର୍ଦ୍ଦିଷ୍ଟ ଛେଦବିନ୍ଦୁ ଆମେ ଏଠି ପାଉନି ଯେ ଏଇଠି କେବଳ ଛେଦ ହେଇଛି, ଏଠି ହେଇନି। ତ ଏଠି ମାନେ ଅସଂଖ୍ୟ ସମାଧାନ ଏଠି ସୃଷ୍ଟି ହେଇପାରିବ, କାରଣ ଅସଂଖ୍ୟ ଛେଦବିନ୍ଦୁ ଏଠି ସୃଷ୍ଟି ହେଇପାରିବ। କିନ୍ତୁ ମାନେ ସେ ସରଳରେଖା ଦୁଇଟା ଏମିତି ସମାନୁପାତ ହେଇକି ଅଛନ୍ତି ଯେ ଜଣାପଡ଼ୁନି ଯେମିତି ଗୋଟାଏ ସରଳରେଖା ଦ୍ୱାରା ସେମାନେ ଯାଇଛନ୍ତି। ମାନେ ଆକ୍ଚୁଆଲି ଏଇଟା ଦୁଇଟା ସରଳରେଖା ଉପରେ ସମାନୁପାତ ହେଇକି ଅଛି, କିନ୍ତୁ ଏମିତି ଭାବରେ ସେଇଟା ସମାନୁପାତ ହେଇକି ଅଛନ୍ତି ଯେ ଜଣାପଡ଼ୁଛନ୍ତି ଯେ ଗୋଟିଏ ସରଳରେଖା ଦ୍ୱାରା ଏମିତି ସେ ଗତି କରୁଛନ୍ତି। ସୋ ଯେହେତୁ ଗୋଟିଏ ସରଳରେଖା ଦ୍ୱାରା ଗତି କରୁଛନ୍ତି, ତାହେଲେ ତା ସମାଧାନ ହେବ ଏକ ଓ ଅଭିନ୍ନ। ଅଭିନ୍ନ ମାନେ କ'ଣ? ଭିନ୍ନ ଭିନ୍ନ ଟୋଟାଲ ବାହାରି ପାରିବନି, କାରଣ ଗୋଟିଏ ସରଳରେଖା ନା, ସରଳରେଖା ଗୋଟିଏ, ସମାଧାନ ଗୋଟିଏ ସୃଷ୍ଟି ହେବ, ମାନେ ଏଇଟା ଅଭିନ୍ନ ହେବନି। ସମାଧାନ ଗୋଟିଏ ପ୍ରକାର ଅସଂଖ୍ୟ ବାହାରି ପାରିବ, କିନ୍ତୁ ଭିନ୍ନ ଭିନ୍ନ ବାହାରି ପାରିବ ନାହିଁ। ଗୋଟିଏ ପ୍ରକାର ଅସଂଖ୍ୟ ବାହାରି ପାରିବ, କିନ୍ତୁ ଭିନ୍ନ ଭିନ୍ନ ବାହାରି ପାରିବ ନାହିଁ। ସୋ ଏଠି ଅସଂଖ୍ୟ ସମାଧାନ ସମ୍ଭବ, କାରଣ ଛେଦବିନ୍ଦୁ ବହୁତ ଅଛି। ଅସଂଖ୍ୟ ସମାଧାନ ସମ୍ଭବ, କାରଣ ଆପଣ ଏଠି ନିର୍ଦ୍ଦିଷ୍ଟ ଛେଦବିନ୍ଦୁ ଗୋଟେ କିଛି ପାଉନାହାନ୍ତି ଯେ ଏଠି ଛେଦ କରୁଛି, ଏଠି ଛେଦ କରୁନି, ଏଠି ଛେଦ କରୁଛି, ଏଠି ଛେଦ କରୁନି। ସୋ ଆପଣ ଯେହେତୁ ଏଠି ନିର୍ଦ୍ଦିଷ୍ଟ ଛେଦବିନ୍ଦୁ ଗୋଟେ ପାଉନାହାନ୍ତି, ପ୍ରତ୍ୟେକ ଜାଗାରେ ଏଇଟା ଛେଦ କରୁଛି, ସୋ ଏଠି ଅସଂଖ୍ୟ ସମାଧାନ ସମ୍ଭବ। ମାନେ ଫାର୍ଷ୍ଟ କେସ୍ରେ ଯଦି ଏକ୍ସର ମୂଲ୍ୟ ବାହାରିଲା 1, ସେକେଣ୍ଡ କେସ୍ରେ ଏକ୍ସର ମୂଲ୍ୟ ବି 1 ବାହାରିବ। ଫାର୍ଷ୍ଟ ସରଳରେଖା ଏଠି ବାହାରିଲା ଏକ୍ସର ମୂଲ୍ୟ 1, ଏଠି ବାହାରିଲା ଏକ୍ସର ମୂଲ୍ୟ 1 ବାହାରିବ, ମାନେ ଭିନ୍ନ ଭିନ୍ନ ବାହାରିପାରିବନି। ଏଇଟା ସେକେଣ୍ଡ କେସ୍। ଥାର୍ଡ଼ କେସ୍ରେ କ'ଣ ଅଛି? ତିନିଟା କେସ୍ ହେଇଛି ନା, ତିନିଟା ଷ୍ଟେଜ୍ରେ ଆପଣ ଦେଖିବା ତାର ସମାଧାନ କ'ଣ ସୃଷ୍ଟି ହେଉଛି। ସୋ କେସ୍ ଥ୍ରୀଟା ଅଛି, ଏଇଟା ଏକ୍ସ ନେଇଗଲା, ଏଇଟା ୱାଇ ନେଇଗଲା, ଏକ୍ସ ୱାଇ ସମତଳ। କହିଲା ଯେତେବେଳେ ଦୁଇଟା ସରଳ ରେଖା, ସରି, ଏଇଟା ଦୁଇଟା ସରଳ ରେଖା ପରସ୍ପର ସହିତ ସମାନୁପାତ ହେଇଥିବେ, ସମାନ୍ତର ହେଇଥିବେ। ଏଇଟା L1 ଅଛି, ଏଇଟା L2 ଅଛି। ଏଇଟା ସରଳ ରେଖା ଯେତେବେଳେ ପରସ୍ପର ସହିତ ସମାନ୍ତର ହେଇଥିବେ, ମାନେ ପାରାଲାଲ ହେଇଥିବେ ଦୁଇଟା। ଏଇଟା L1ର ମୂଲ୍ୟ ସେଠି ପୁଟ୍ କରିଦେବେ, L2ର ମୂଲ୍ୟ ପୁଟ୍ କରିଦେବେ। ଯଦି କହିଲେ ଦୁଇଟା ସରଳ ରେଖା ପରସ୍ପରକୁ ସମାନ୍ତର ହେଇଥିବେ, ତାହେଲେ ତାର ସେଠି ସମାଧାନ କ'ଣ ହେବ? ନା ଆମେ ଏଠି ଦେଖିଲେ ଯେ ଯେହେତୁ ପରସ୍ପର ସହିତ ସମାନ୍ତର ହେଇକି ଅଛନ୍ତି, ଆଗର ଛେଦବିନ୍ଦୁ କିଛି ସୃଷ୍ଟି ହେଇପାରୁନି। କୋଉଠି ଦେଖନ୍ତୁ, କୋଉଠି ଏ ଦୁଇଟା ସରଳ ରେଖା କୋଉଠି ଛେଦ କରିବେନି ଦୁଇ ଜଣକୁ ପରସ୍ପର। ସେଠି ଛେଦ କରୁନାହାନ୍ତି, ମାନେ ଏଠି ସମାଧାନ ଅସମ୍ଭବ। ଯେତେବେଳେ ସରଳରେଖା ଦୁଇଟା ପରସ୍ପର ପାରାଲାଲ ହେଇକି ରହିବେ, ସେଠି ସମାଧାନ ଅସମ୍ଭବ। ଅସମ୍ଭବ, ସମାଧାନ ଅସମ୍ଭବ। ସୋ ମୁଁ ଆକୁ ରଫ୍ରେ ଯାହା ଆପଣଙ୍କୁ ଦେଖିଥିଲି ଜ୍ୟାମିତିକ ରୂପଟା ଖାଲି, କିନ୍ତୁ ଆପଣ ଯଦି ପୁରା କନସେପ୍ଟ ଆକୁ କ୍ଲିୟର ହେବେ ନେକ୍ସଟକୁ, ଯେତେବେଳେ ଆମେ ଆକୁ ଲେଖଚିତ୍ର ଦ୍ୱାରା ଦର୍ଶାଇବି, କାରଣ ଲେଖଚିତ୍ର ଦ୍ୱାରା ଆପଣ ପୁରା ଟୋଟାଲି କ୍ଲିୟର ହେଇଯିବେ ଯେ କେଉଁଠି ଅଭିନ୍ନ ହେଉଛି, ଏକ ଅଭିନ୍ନ ବା ଅସଂଖ୍ୟ ସମାଧାନ କେଉଁଠି ସୃଷ୍ଟି ହେଉଛି, କିମ୍ବା କେଉଁଠି ଅନ୍ୟାନ୍ୟ ସମାଧାନ ସୃଷ୍ଟି ହେଉଛି, କିମ୍ବା କେଉଁଠି ସମାନ୍ତର ମାନେ ସମାଧାନ ଅସମ୍ଭବ ହେଉଛି, କେଉଁଠି ସମାନ୍ତର ସମାଧାନ ପୁରା ସୃଷ୍ଟି ହେଇପାରୁନି, ସେଇଟା ଆପଣ ନେକ୍ସଟକୁ ସବୁ ଜାଣିବେ। ମାନେ ଯେତେବେଳେ ନେକ୍ସଟ ମୁଁ ଆପଣଙ୍କୁ କହିବି ଲେଖଚିତ୍ର ଦ୍ୱାରା ଯେତେବେଳେ ଦର୍ଶାଇବି, ଗ୍ରାଫ୍ ୟୁଜ୍ କରି ଯେତେବେଳେ ମୁଁ ସମାଧାନ କରିବି, ସେତେବେଳେ ଆପଣ ପୁରା ଟୋଟାଲି କ୍ଲିୟର ହେଇଯିବେ। ଖାଲି ଆପଣ ଜଷ୍ଟ ରଫଲି ଆକୁ ସବୁ ଦେଖିଥାନ୍ତୁ। ମୁଁ ଯଦି ଏଇଟା ତିନିଟା ଷ୍ଟେଜ୍ କହିଲି, ଆର ଖାଲି ରଫଲି ଲେଖିଥାନ୍ତୁ, ମାନେ କେଉଁଠି ଆପଣ ଜାଣିବେ ସେକେଣ୍ଡରେ ପୁରା ଟୋଟାଲ୍ କନସେପ୍ଟ କ୍ଲିୟର ହେଇଯିବ ଯେ କେଉଁଠି ସମାଧାନ ଟୋଟାଲ୍ ସୃଷ୍ଟି ହେବନି, କେଉଁଠି ଅସଂଖ୍ୟ ସମାଧାନ ଦେଖାହେଉଛି, ଟୋଟାଲ୍ ଆପଣ ସେଇଠୁ ହିଁ ଜାଣିଦେବେ ସବୁ। ସୋ ଆଜି ମୁଁ ଏ ଭିଡ଼ିଓଟା ଏତିକିରେ ସାରୁଛି, କାରଣ ଆପଣ ଦେଖିବେ ଭଲରେ ବୁଝନ୍ତୁ, ଏଇଟା ମୋ ଫାର୍ଷ୍ଟ କ୍ଲାସ୍। ସୋ ଆପଣ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି କ'ଣ ଡାଉଟ୍ ରହୁଛି ଆପଣ କହିବେ। ସୋ ସେଇ ତ ଖାଲି ସମୀକରଣକୁ ଜଷ୍ଟ ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ ଆର କରିଦେଇଛି। ନେକ୍ସଟକୁ ଆମେ ଭଲରେ ପଢ଼ିବା ତାର ଲେଖଚିତ୍ର, ତାପରେ ସମୀକରଣ ପାଇଁ ଗୋଟେ ସମୀକରଣ ସମାଧାନ କରିବା ପାଇଁ କେତେ ସର୍ତ୍ତ ବି ଆପଣ ନେଇକି ଚାଲିବା। ସୋ ତାପରେ ଅଛି ଗୋଟେ ସମୀକରଣଟା ଯଦି ସେଇ ସମୀକରଣ ଫର୍ମାଟ୍ରେ ନଥିବ, ଗୋଟେ ସମୀକରଣଟା ଅଛି, ଯେତିକି ଗୋଟେ ସମୀକରଣ ଅଛି କିନ୍ତୁ ସେ ଫର୍ମାଟ୍ରେ ନାହିଁ। ଫର୍ ଏକ୍ଜାମ୍ପଲ୍ କହିଦେଉଛି, ଗୋଟେ ଅଛି ମନେକର 3x plus 2y equal 5xy। ଆମର ମୁଁ ତ ଆପଣଙ୍କୁ ସବୁବେଳେ ମନେ ରଖିବାକୁ କହୁଛି, ତା ଜେନେରାଲ୍ ଫର୍ମଟା ମନେ ରଖିବେ।
ଏଇ ଜେନେରାଲ ଫର୍ମୁଲା ରଖି ମନେ ରଖିଦେବେ ଯେ x plus b y plus ସିଟା ଏଠି ନାହିଁ, ସିଟା ନାହିଁ। ସୋ ଆମେ ସି ଫର୍ମାଟ୍କୁ ଆଣିବାକୁ ପଡ଼ିବ। ଏଇଟା ଗୋଟେ କହନ୍ତି ଅଣ ସରଳରେଖୀୟ ସମୀକରଣ, ମାନେ ଏଇଟା ସମୀକରଣ ଫର୍ମାଟ୍ରେ ନାହିଁ। ଆମେ ତାକୁ ସମୀକରଣ ଫର୍ମାଟ୍କୁ କେମିତି ଆଣିବା ସେଇଟା ପଢ଼ିବା ଆଗକୁ। ଅର ସେ ତିନିଟା ପ୍ରୋସେସ୍ ମୁଁ ଯେଉଁ ଆପଣଙ୍କୁ କହିଲି, ପ୍ରତିବର୍ତ୍ତନ ପ୍ରଣାଳୀ, ଅପସାରଣ ପଦ୍ଧତି ଆଉ ଆମର ବଜ୍ରଣ ପଦ୍ଧତି, ସେ ତିନିଟାକୁ ବି ପଢ଼ିବା। ଆଉ ଟିକେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ହେବ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଆଉ କ୍ରାମର୍ସ ଉପରେ ବି ଟିକେ କିଛି ପଢ଼ିବା। ସୋ ଫାର୍ଷ୍ଟ କ୍ଲାସ୍ ଏଇଟା ଯେହେତୁ ଟିକେ ଅଳ୍ପ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ମ୍ୟାଥ୍କୁ ଏନ୍ଜୟ କରନ୍ତୁ। ସୋ ମୁଁ ଏତିକି କହି ମୋର ଏଇଟା ଶେଷ କରୁଛି। Thank you sir.